ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସରିଲା ମେହେନ୍ଦି ରସମ। ତେବେ ଆଉ ଅଳ୍ପ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ତେବେ ଅଲିଉଡର ଜବରଦସ୍ତ ଆକ୍ଟର ଅଶ୍ୱିନୀ ଏବଂ ପ୍ରେରଣା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଅଶ୍ୱିନୀ ଏବଂ ପ୍ରେରଣାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଦୁହେଁ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ତେବେ ଅଶ୍ୱିନୀ ଓଡ଼ିଆ ସିନେମାରେ ଅଭିନୟ କରିବା ଛଡ଼ା ବହୁତ ସାରା ଓଡ଼ିଆ ଶୋରେ ଆଙ୍କରିଂ କରୁଥିବାର ନଜର ଆସିଛନ୍ତି। ତେବେ ଏହା ଛଡ଼ା କିଛି ରିଆଲିଟି ଶୋରେ ମଧ୍ୟ ନଜର ଆସିଛନ୍ତି ଅଶ୍ୱିନ। ତେବେ ପୂର୍ବରୁ ଆପଣମାନେ ଅଶ୍ୱିନଙ୍କୁ ଲଭ୍ ଗୁରୁ ଭାବରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଲଭ୍ ଗୁରୁ ଲଭ୍ ମ୍ୟାରେଜ କରିବା ପାଇଁ ସେ ଯାଉଛନ୍ତି। ତେବେ ତାହା ବି ବର୍ତ୍ତମାନ ସମୟରେ ପ୍ରେରଣାଙ୍କୁ। ତେବେ ଅଶ୍ୱିନ ଏବଂ ପ୍ରେରଣା ଦୁଇ ଜଣ ପରସ୍ପରଙ୍କୁ 5 ବର୍ଷ ଧରି ଭଲ ପାଇ ଆସୁଛନ୍ତି। ତେବେ ଅଲିଉଡ ଇଣ୍ଡଷ୍ଟ୍ରିରେ ସବୁବେଳେ ତାଙ୍କ ନାଁରେ ଚର୍ଚ୍ଚା ରହି ଆସୁଛି। ତେବେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଅଶ୍ୱିନ ଏବଂ ପ୍ରେରଣା। ତେବେ ଏହାରି ମଧ୍ୟରେ ଦୁଇ ଜଣଙ୍କର ସରିଯାଇଛି ମେହେନ୍ଦି ରସମ। ତେବେ ମେହେନ୍ଦି ରସମରେ ପ୍ରେରଣା ମେହେନ୍ଦି ଲଗେଇଥିଲେ। ତେବେ ଏହା ସହିତ ଅଶ୍ୱିନ ମଧ୍ୟ ପ୍ରେରଣାଙ୍କ ସହିତ ମେହେନ୍ଦି ଲଗେଇଥିଲେ। ତେବେ ଏହି ମେହେନ୍ଦି ରସମଟିକୁ ଖୁବ୍ ଧୁମଧାମରେ ଏନ୍ଜୟ କରିଥିଲେ ଓଲିଉଡର ଏହି କପଲ ମାନେ। ତାହେଲେ ଫ୍ରେଣ୍ଡସ୍, ଅଲିଉଡର ବହୁତ ସାରା ସେଲିବ୍ରିଟି ମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆଗାମୀ କିଛି ଦିନ ମାନଙ୍କ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଅଶ୍ୱିନ ଏବଂ ପ୍ରେରଣା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଏହି ଜବରଦସ୍ତ ଯୋଡ଼ି କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।